କୋରାପୁଟରେ ଜିଲ୍ଲାପାଳଙ୍କର ବାରମ୍ବାର ବଦଳି ଜିଲ୍ଲା ବିକାଶର ଗତିପଥ ଅବରୋଧ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। 2004ରୁ 2007 ପର୍ଯ୍ୟନ୍ତ ଜିଲ୍ଲାପାଳ ଦାୟିତ୍ୱ ତୁଲାଇଥିଲେ ଶୋଭା ଶର୍ମା। କେବଳ ସେ ହିଁ କୋରାପୁଟ ଜିଲ୍ଲାପାଳ ଭାବରେ 3 ବର୍ଷ ପୂରଣ କରିଥିଲେ। ତାଙ୍କ ପରେ ମାତ୍ର 3 ମାସ ଥିଲେ ମୃଣାଳିନୀ ଦେଶୱାଲ। ଦେଢ଼ ବର୍ଷ କୋରାପୁଟ ଦାୟିତ୍ୱ ସମ୍ପାଦନ କରିଛନ୍ତି ଆଇଏଏସ୍ ବାଳକୃଷ୍ଣ ସାହୁ। 5 ମାସ ପାଇଁ ଥିଲେ ଗଦାଧର ପରିଡ଼ା। 4 ମାସ ପାଇଁ ବିଚିତ୍ରାନନ୍ଦ ଦାସ କୋରାପୁଟ ଜିଲ୍ଲାପାଳ ଭାବରେ କାର୍ଯ୍ୟ ତୁଲାଇଥିଲେ। ଗଦାଧର ପରିଡ଼ାଙ୍କ ପାଇଁ 5 ମାସର କାର୍ଯ୍ୟଭାର ସମ୍ଭାଳିଥିଲେ। ସେଭଳି ଆଇଏଏସ୍ ରାଜେଶ ପ୍ରଭାକର ପାଟିଲ ଦେଢ଼ ବର୍ଷ, ସଚିନ ରାମଚନ୍ଦ୍ର ଯାଦବ ଅଢ଼େଇ ବର୍ଷ ଏବଂ ପାମିନୀ ଷଡ଼ଙ୍ଗୀ 14 ମାସ ଜିଲ୍ଲାପାଳ କାର୍ଯ୍ୟ ସମ୍ପାଦନ କରିଥିଲେ। 2017 ମାର୍ଚ୍ଚରେ କୋରାପୁଟର ଜିଲ୍ଲାପାଳ ଭାବରେ ଦାୟିତ୍ୱ ନେଇଥିଲେ ଭି ଜୟକୁମାର। ଏକ ବିବାଦୀୟ ପରିସ୍ଥିତିରେ ତାଙ୍କର ବଦଳି ହେବା ପରେ ଅନୁପମ ସାହାଙ୍କୁ ସେହି ବର୍ଷ ଜିଲ୍ଲାପାଳ ଦାୟିତ୍ୱ ଦିଆଯାଇଥିଲା। ସିଏ ବି ବର୍ଷେ ପୂରଣ କରିପାରିନଥିଲେ। 2018 ଜାନୁଆରୀରେ ତାଙ୍କୁ ଗଜପତିକୁ ବଦଳି କରାଯାଇ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଜିଲ୍ଲାପାଳ ଦାୟିତ୍ୱ ଦିଆଯାଇଥିଲା। ଏହି ଆଇଏଏସ୍ ଅଧିକାରୀ ମଧ୍ୟ ଦେଢ଼ ବର୍ଷ ପୂରଣ କରିପାରିନଥିଲେ। 2019 ଜୁଲାଇରେ ତାଙ୍କ ବଦଳି ପରେ ତାଙ୍କ ସ୍ଥାନରେ ପୋମା ଟୁଡୁଙ୍କୁ ଦାୟିତ୍ୱ ମିଳିଥିଲା। ହେଲେ ସେ ମାତ୍ର 23 ଦିନରେ ହୋଇଯିବା ପରେ ବର୍ତ୍ତମାନ ତାଙ୍କ ସ୍ଥାନରେ ମଧୁସୂଦନ ମିଶ୍ରଙ୍କୁ କୋରାପୁଟ ଜିଲ୍ଲାପାଳ ଭାବରେ ଦାୟିତ୍ୱ ଦିଆଯାଇଛି। ଏଭଳି ଅଢ଼େଇ ବର୍ଷ ଭିତରେ କୋରାପୁଟରେ 5 ଜଣ ଜିଲ୍ଲାପାଳଙ୍କର ବଦଳି ଲୋକଙ୍କୁ ଅସନ୍ତୁଷ୍ଟ କରିଛି। ଆଦିବାସୀ ବହୁଳ ଅଞ୍ଚଳରେ ସମସ୍ୟା ଭରି ରହିଥିବା ବେଳେ ଜିଲ୍ଲାପାଳଙ୍କର ଏଭଳି ବଦଳି ରାଜ୍ୟ ସରକାରଙ୍କ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।